ଗଜପତି ଜିଲ୍ଲା 5T ଅନ୍ତର୍ଭୁକ୍ତ 80ଟି ଉଚ୍ଚ ବିଦ୍ୟାଳୟକୁ ଲୋକାର୍ପିତ କଲେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ଉପସ୍ଥିତ ରହିଥିଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଗଜପତି ଜିଲ୍ଲାର ରାୟଗଡ଼ ଅନୁସୂଚିତ ଜନଜାତି ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସମେତ ଶିକ୍ଷକ, ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଲୋକପ୍ରତିନିଧି, ଜିଲ୍ଲାର ଉଚ୍ଚ ପଦାଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର 80ଟି ଉଚ୍ଚ ବିଦ୍ୟାଳୟ 5T ମାଧ୍ୟମରେ ଲୋକାର୍ପିତ କରିଥିବା ବେଳେ ସେଥିମଧ୍ୟରୁ ଦୁର୍ଗମ ପାହାଡ଼ ଘେରା ମଧ୍ୟରେ ଥିବା ସରକାରଙ୍କ ଯୋଜନା ଅପହଞ୍ଚ ନୂଆଗଡ଼ ବ୍ଲକର କିରାମା ଉଚ୍ଚ ବିଦ୍ୟାଳୟ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିବାରୁ ଅଞ୍ଚଳବାସୀ ବେଶ ଉତ୍ସାହିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳ ତରଫରୁ ଧନ୍ୟବାଦ ଜଣାଇଛନ୍ତି। କିରାମା ଉଚ୍ଚ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟି ସଦସ୍ୟ, ଜନପ୍ରତିନିଧି ଓ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ହୋଇଥିଲେ। କିରାମା ଅଞ୍ଚଳର ଲୋକପ୍ରତିନିଧିମାନେ କିରାମା ଉଚ୍ଚ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ, ବିଦ୍ୟାଳୟ ପାଚେରୀ ନିର୍ମାଣ କରିବାକୁ ସରକାରଙ୍କ ପାଖକୁ ସରପଞ୍ଚ ସିଂହ ମଣ୍ଡଳ, ଫିଲିପ ଭୂୟାଁ, ନୂଆଗଡ଼ ବ୍ଲକର ସଭାପତି ଜୋହନ ମାଝୀ ପ୍ରମୁଖ ଦାବି ଜଣାଇଛନ୍ତି। ଗଜପତି ମୋହନରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।